ପ୍ରଥମେ ବିଗ୍ ବି ଅମିତାଭ ବଚ୍ଚନ, ତାପରେ ସ୍ମଲ୍ ବି ଅଭିଷେକ ବଚ୍ଚନ, ଆଉ ଏବେ ବୋହୂ ଐଶ୍ୱର୍ଯ୍ୟା ଆଉ ନାତୁଣୀ ଆରାଧ୍ୟା। ବଚ୍ଚନ ପରିବାରରେ ଲମ୍ବି ଚାଲିଛି କରୋନା ସଂକ୍ରମିତଙ୍କ ତାଲିକା। ଗତକାଲି ରାତିରେ ବରିଷ୍ଠ ଅଭିନେତା ବଲିଉଡ ମେଗାଷ୍ଟାରଙ୍କର କରୋନା ପଜିଟିଭ୍ ଆସିବା ପରେ ଆଜି ଅଭିଷେକ ପଜିଟିଭ୍ ଚିହ୍ନଟ ହୋଇଥିଲେ। ମେଗାଷ୍ଟାର ଅମିତାଭ ବଚ୍ଚନ ଏବେ ମୁମ୍ବାଇ ନାନାବତୀ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୂର୍ବରୁ ଐଶ୍ୱର୍ଯ୍ୟା ଓ ଅମିତାଭଙ୍କ ପତ୍ନୀ ଜୟା ବଚ୍ଚନଙ୍କ ରିପୋର୍ଟ ନେଗେଟିଭ୍ ବୋଲି ପ୍ରଚାର ହେଲା। ତେବେ ପରେ ଜଣାପଡ଼ିଲା ଯେ ସେସବୁ ଗୁଜବ ଥିଲା। ଐଶ୍ୱର୍ଯ୍ୟା ଏବଂ ତାଙ୍କ ଝିଅ ଆରାଧ୍ୟାଙ୍କର ପଜିଟିଭ୍ ଆସିଥିବା ବେଳେ ପରିବାରର ଏକମାତ୍ର ସଦସ୍ୟ ଭାବେ ଜୟାଙ୍କର ରିପୋର୍ଟ ଆସିଛି ନେଗେଟିଭ୍। ଅବଶ୍ୟ ଏମାନଙ୍କର କାହାର ବି ସ୍ୱାସ୍ଥ୍ୟ ଅବସ୍ଥା ସେଭଳି ଗୁରୁତର ନାହିଁ, କେବଳ ଏମାନଙ୍କର କୋଭିଡ ଲକ୍ଷଣ ରହିଛି। ଅମିତାଭ ଓ ପୁଅ ଅଭିଷେକଙ୍କ ପରେ ଆଜି ସକାଳେ ବଚ୍ଚନ ପରିବାର ଅନ୍ୟ ସଦସ୍ୟଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଥିଲା। ତେବେ ସ୍ୱାବ୍ ଟେଷ୍ଟରୁ ଐଶ୍ୱର୍ଯ୍ୟା ଓ ଆରାଧ୍ୟାଙ୍କର ପଜିଟିଭ୍ ବୋଲି ଜଣାପଡ଼ିଥିଲା। ଅନ୍ୟପକ୍ଷରେ ଆଶ୍ଚର୍ଯ୍ୟର କଥା ହେଉଛି, ଜୟା ବଚ୍ଚନ ଏବଂ ତାଙ୍କ ଝିଅ ଶ୍ୱେତା ଓ ଦୁଇ ନାତୁଣୀଙ୍କର ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଛି। ଏସବୁ ପରେ ମୁମ୍ବାଇ ମହାନଗର ନିଗମ ତରଫରୁ ଅମିତାଭଙ୍କ ବାସଭବନ ଜଲସାକୁ ସାନିଟାଇଜ୍ କରାଯାଇଛି। ଅମିତାଭ ବଚ୍ଚନ, ଜୟା ବଚ୍ଚନ, ଐଶ୍ୱର୍ଯ୍ୟା ଓ ଅଭିଷେକ ସମସ୍ତେ ବଲିଉଡର ସେଲିବ୍ରିଟି। ସାରା ଦେଶ ସେମାନଙ୍କୁ ଭଲ ପାଏ। ତେଣୁ ସମସ୍ତେ ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ସୋସିଆଲ ମିଡିଆରେ ସେମାନଙ୍କ ସୁସ୍ଥତା କାମନା କରି ହଜାର ହଜାର ବାର୍ତ୍ତା ମଧ୍ୟ ଆସୁଛି। ସେପଟେ ଅଭିନେତା ଅନୁପମ ଖେରଙ୍କ ପରିବାରକୁ ମଧ୍ୟ ଆକ୍ରମଣ କରିଛି ଏହି ମହାମାରୀ। ତାଙ୍କର ମା ଏବଂ ଭାଇ କୋଭିଡରେ ସଂକ୍ରମିତ ହୋଇଛନ୍ତି। Bureau report, K News Odisha.